ପିଲା ଯାଜପୁରିଆ କହିଛନ୍ତି ହାଣିଦେମି।
ମତେ ଫାଶୀ ଦେଇଦେବେ, ଦେଇଦିଅନ୍ତୁ ଫାଶୀ।
ଲେଖିକି
ଫାଶୀ ଦେବେ, ଦେଇଦିଅନ୍ତୁ ଫାଶୀ। କିଛି ନାହିଁ, କିଛି ଟ୍ରିଟମେଣ୍ଟ ନାହିଁ, କିଛି ଟ୍ରିଟମେଣ୍ଟ ନାହିଁ। ଟାଉନ ଥାନା ଆମ ଜୀବନ ପ୍ରତି ବିପଦ ଅଛି।
ଟ୍ରିଟମେଣ୍ଟ ଏଠି ହେଇଗଲା ଆମର।
ଶ୍ରାବଣୀ ଭଦ୍ରକରେ ଗୋଟେ ରାଜ କରିଛି। ଟାଉନ ଥାନା ଆଇସି ତାଙ୍କୁ ସପୋର୍ଟ କରୁଛି। ଟାଉନ ଥାନା ଆଇସି ସାମ୍ନାରେ ସେ ମୁଣ୍ଡ ଫାଟିଛି ମୋ ପିଲାମାନଙ୍କର। ଶ୍ରାବଣୀ ପିଲାମାନଙ୍କର କଣ ହେଇଛି? ମୋ ପିଲାମାନଙ୍କର ନିଜେ ଦେଖନ୍ତୁ।
ଦିଥର ହେଲାଣି।
ଶ୍ରାବଣୀ ପିଲାମାନଙ୍କର କଣ ହେଇଛି?
ଏସପି ସାର୍ଙ୍କୁ ଫୋନ କଲୁ, ସବୁ ପୁଲିସ ଭେନ ଲାଇନ ଆମକୁ ବାଡ଼େଇଲେ। ପୁଲିସ ହେଲା, ତମେ ଦେଖିଲ। ବସ ଏଇଠି ବସ। ବସ ପିଲା।
ଦେଖ, ଏଇ ଦେଖ।
ଟେକା ପତର ଛାତ ଉପରୁ ଛାଟିକି ଦେଖନ୍ତୁ।
ଦେଖ।
ଯାଜପୁର ଆଇଛନ୍ତି ବାଡ଼ିଆକୁ।
ଦେଖ।
ଯାଜପୁରିଆ ମାନେ।
ପଇସା ଖାଇଛନ୍ତି
ଭଦ୍ରକ ମାଇଚିଆ ମାନେ ଯାଜପୁର।
ଭଦ୍ରକରେ କୌଣସି ମାଇଚିଆ ନାହାନ୍ତି। ଯେତକ ମାଇଚିଆ ଯାଜପୁର ମାଇଚିଆ।
ଯାଜପୁର ଆଇଛନ୍ତି ବାଡ଼ିଆକୁ। କାଇଁ ଆମେ ତ ଯାଉନୁ ଯାଜପୁର ବାଡ଼ିଆକୁ। ଆମେ ତ ଯାଉନୁ ଯାଜପୁର ମାଇଚିଆ।
ଆମେ ମାରିବୁ ତା ମାରିବୁ ପୁରା।
ପୋଲିସ ସାମ୍ନାରେ କହୁଛନ୍ତି ହାଣିମି।
କିଛି ନାହିଁ।
ପୋଲିସ ସାମ୍ନାରେ କହୁଛନ୍ତି ହାଣିଦେମି। ସେମାନେ
ଆମେ
ଆରତି ଉତାରିକି ପଠେଇଦେଲେ।
ନା, ତାଙ୍କୁ ଅଟକ ରଖାଗଲାନି କଣ ପାଇଁ? ସେ ପଳେଇଲେ କଣ ପାଇଁ?
ଆମେ ମୂର୍ଖ, ଆମେ ଲେଖିବୁନି, ଆମେ ଲେଖିବୁନି। ପୋଲିସ ବାଲା ସବୁ ପଇସା ଖାଇଛନ୍ତି, ସବୁ ପଇସା ଖାଇଛନ୍ତି। କାହିଁକି ଆମକୁ ମାଡ଼ ମାରୁଛନ୍ତି? ସବୁ ପଇସା ଖାଇଛନ୍ତି।
ତାଙ୍କୁ ରଖିଲେନି କଣ ପାଇଁ? ଆମକୁ ରଖିଛନ୍ତି ତାଙ୍କୁ ବୁଢା ହେଇଛି, କଥା ହେଇছে।
ସବୁ ଭଡୁଆ ପୋଲିସ ବାଲା।
ସବୁ ଭିଜୁଆଲ ଅଛି। ସେମାନେ ମୋ ଘରେ ବସିକି ମୋ ବେକରୁ ସୁନା ଚେନ କାନିର ସବୁ ନେଇଛନ୍ତି। ମୋ ଥାନା ରହିଲା ବେଳେ ନଙ୍ଗଳା କରି ବାଟେଇଛନ୍ତି। ତମେ ଥାନା ବାଲା ସବୁ ଦେଖୁଛ, ମତେ ବେଗରେ ଗିରି ଗିରି କରି ବୁଲାଉଛ। ବସ ବସ ବସ, ହେଲା ବସ କହିଲା, ବସ। ମତେ ମାଡ଼ ଖାଇଲା, ମୋ ଇଜ୍ଜତ ଗଲା, ମୋ ମତ ଗଲା। ମୋ ମାଡ଼ ଖାଇଲି, ମୋର ଆଉ କଣ ଇଜ୍ଜତ ଅଛି? ତମେ ମାନେ ମତେ ଆଣିକି ମାଡ଼ ଖାଇଲ କଣ କାରଣ ପାଇଁ? ମୁଁ ପୁଲିସର ସାରା ଦେଇଥିଲି କଣ ମୋ ଇଜ୍ଜତ ଯିବା ପାଇଁ? ମୋ ରୁମ ପିଲା ଆଜୁ କରିକି ମାରି ବାଡ଼େଇଲେ, ଆପଣ ଦେଖୁଛନ୍ତି ନାହିଁ? ମୁଁ ପୁଲିସର ସାରା ନେଇଥିଲି ମାଡ଼ ଖାଇବା ପାଇଁ। ମୁଁ ପୁଲିସର ସାରା ନେଇଥିଲି ମାଡ଼ ଖାଇବା ପାଇଁ। ମୋ ପରଦିନ କିଛି କଥା ନାହିଁ। ଭାଇ ଆସ, କୋଉଠି ଅଛନ୍ତି ଜାଣିବାକୁ? ମୋ ଘରେ ଯାଇକି ଭିଜୁଆଲ ମୋର ଅଛି। ମୋ ଘରେ ଯାଇକି 40-50 ଜଣ ହିଜଡ଼ା କୁଆଡୁ କୁଆଡୁ ଆସିକି ମୁଁ ଭଡା ଘରେ ଯାଇ ଚିଲେଇ ମୋ ମା ବନ୍ଧରି ମୋ ଘରେ ବସି ମାଇଲେ। ମୁଁ ପୁଲିସର ସାରା ନେଲି, ଏସପି ସାର୍ଙ୍କୁ ଫୋନ କଲି। ଫୋନ କଲା ପରେ PCR van ଧଇଲି। ଜୀବନ ପରେ ବିପଦ ଅଛି ବୋଲି ମୁଁ ଥାନାକୁ ଆଇଲି, ଥାନାରେ ମାଡ଼ ଖାଇଲି, ଥାନାରେ ମାଡ଼ ଖାଇଲି। ଥାନା ବାଲା ଧାଇଁ ଧାଇଁ ମତେ ମାରିଲେ। ମୋ ଦିହର ଅବସ୍ଥା ନାହିଁ, ମୋ ପୁଅକୁ ଦେଖେ, ମୋ ପୁଅର ଅବସ୍ଥା କଣ କରିଛନ୍ତି। ମତେ ଥାନା ଭିତରେ ସେମାନେ ବାଡ଼େଇଲେ। ଏ ଥାନା ବାଲା ମତେ ସୁରକ୍ଷା ଦେଇପାରିଲେନି। ଆମର କଣ ଲାଭ? ମାରି ଦିଅନ୍ତୁ ସମସ୍ତେ ସାମ୍ନାରେ, ସେମାନେ ଦେଖନ୍ତୁ। ହେଲା, ମୁଁ ଭଦ୍ରକର ପିଲା ହେଇକି ସେମାନେ ବାହାରୁ ଆସି ମତେ ବାଡ଼େଇବେ ମୋ ଘର ଭିତରେ ବସିକି। ହେଲା, ମତେ ଏଇ ନ୍ୟାୟ ଥାନା ବାଲା ଦେଲେ। ହେଲା।
ଆମର ଗାଡ଼ିରେ ସି ପିଲା ଝଗଡ଼ା ଝାଣ୍ଟି ଏମିତି କ'ଣ ଧସ୍ତାଧସ୍ତି ମିସବିହେଭ୍ ହେଇଥିଲା, ଝଗଡ଼ା ହେଇଥିଲା ଆମ ଏଇ କିନାର କିନାର ଭିତରେ। ତ ଯାଜପୁର ସେ ପିଲା ମଗେଇକି ଆମେ କହିଲୁ ମିଟିଂ ବସେଇକି କଥାବାର୍ତ୍ତା କରିଦେବୁ। ଦେଖି ହେଇତେ ହେଇତେ ସେ କ'ଣ କଲେ, ଯାଜପୁରରୁ ପିଲା ମଗେଇକି ଡକେଇକି, ସେମାନେ ସବୁ ଯାଜପୁର ପିଲା ତାଙ୍କୁ ଡକେଇକି ଆଣିକି ଆମେ ତ ମିଟିଂ କରି ତାଙ୍କୁ ଡକେଇ ଦେଇକି ଛାତ ଉପରେ ରହିକି ଏଡ଼େ ଏଡ଼େ ମେଟାଲ ଛାଟିଲା। ତ ଆମେ ଜୀବନ ଦୌଡ଼ିଗଲୁ। ତାପରେ ଏଡ଼େ ବଡ଼ ବଡ଼ ବାଡ଼ି ମୋଟା ଆଣିକି ମୋତେ ତଣ୍ଟି ଚିପି ମୋତେ ବାଡ଼ି କରୁଛନ୍ତି ଦେଖ। ତାପରେ ପୁଣି ସେତିକି ହେଇକି ତାପରେ ପୋଲିସ ବାଲା ଗଲେ, ମୋତେ ବାନ୍ଧିକି ରଖିଥିଲେ। ପୋଲିସ ବାଲା ଗଲେ, ତା ପୋଲିସ ତାଙ୍କୁ କିଛି ବି ଆକ୍ସନ୍ ନେଲେନି। ତାଙ୍କୁ ଆହୁରି ମ୍ୟାଡ଼ାମ କହିକି, ସେ ଭଡ଼ୁଆ କାହିଁ ମ୍ୟାଡ଼ାମ ଡାକୁଥିଲେ। ହେଲା, ମ୍ୟାଡ଼ାମ ଡାକିକି ତାଙ୍କୁ ଡାକି ଆଣିଲେ। ହଁ, ତାଙ୍କୁ ଆହୁରି ତାଙ୍କ ସଙ୍ଗେ ମଜାମସ୍ତି କରିକି ଆଇଲେ। ଦେଇକି ଆସିକି ଏଇଠି ଆହୁରି ଏଇଠି ତାଙ୍କ ମାନେ କିଛି ନ କହିକି ଆମ ପିଲାକୁ ବାଡ଼େଇକି ରକ୍ତରକ୍ତ କରିଛନ୍ତି। ଆମକୁ ଉଚିତ ନ୍ୟାୟ ମିଳୁ, ଯୋଉଟା ନ୍ୟାୟ ସମସ୍ତଙ୍କ ପାଇଁ ପୁରା କଠିନରୁ କଠିନ ଦଣ୍ଡ ମିଳୁ। କାଲି ସକାଳେ ଆମକୁ ଯେମିତି କେହି ପଦେ କହିପାରିବେନି।